ଆଜିର୍ କ୍ୟୁଟ୍ଟା ନାଁ ହଉଛେ ସାହିଦ ଇସିକା। Thank you so much. ଆମର୍ ଭିଡ଼ିଓ ଏନ୍ତା ହିଁ ଦେଖସନ୍, ଏନ୍ତା ହିଁ ଦେଖୁଥିବେ ଆର୍ ସମସ୍ତେ କମେଣ୍ଟ କରିବେ ଯେନ୍ମାନକେ ବି ଆମର୍ ଭିଡ଼ିଓରେ ନିଜର୍ ନାଁ ଜାନବାକେ ଯଦି ଇଚ୍ଛା ହଉଥିବା ବେଲେ। ତ कुछ तो करना है मगर क्या करूं। ଯେନ୍ ମାନକେ ବି କିନି ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କରି ଖୋଲବାକେ ଚାହୁଁଛନ୍ କି ନୂଆ ମାନେ ଭିଡ଼ିଓ ବନଉଛନ୍ କି ନିଜର୍ ମାଇଣ୍ଡ ସେଟ୍ ଗୁଟେ ଏନ୍ତା ବନେଇଛନ୍ ଯେ ନାଇକି ଆମେ ଲୋକର୍ ସାମ୍ନାତି ବସ୍ ଭଲ୍ ଭଲ୍ ଜିନିଷ୍ ପ୍ରେଜେଣ୍ଟ କର୍ମି ଆରୁ ଭଲ୍ ଭଲ୍ ଜିନିଷ୍ ଦେଖାମି ଆରୁ ମାନେ ଆମର୍ ପାଖେ ଯେନ୍ଟା ନାଇଁ ଥିବା ତା ସେନ୍ତା ବି ଆମେ ଦେଖେଇ ହେମା। ଇ ଯଦି ଜିନିଷ୍ ମାଇଣ୍ଡ ସେଟ୍ କରିବେ ବେଲେ କିନି କେତେବେଲେ ବି ୟୁଟ୍ୟୁବ୍ରେ ଗ୍ରୋ କରି ନାଇଁ ପାରନ୍। ଆରୁ ଦେଖ, ମୁଇଁ ଟିକେ ଚଲଚଲ୍ ମଲମଲ ଚଞ୍ଚଲ୍ ଲୋକଟେ। ଯଦି ମୁଇଁ ସୁଦ୍ ଭାବରେ ସିଧା ସାଧା ହେଇକରି ଥିମି, ମତେ ନିଜକେ ସୁଟ୍ ନାଇଁ କରେ। ଆରୁ ମତେ ଯେନ୍ ଦେଖବାର୍ ଲୋକ୍ ବି କହେବା ଯେ ଓଭର୍ ଆକ୍ଟିଂ ମାରୁଛେ ବୋଲିକରି। ଆରୁ ହେନ୍ତା ବି କହେସନ୍ ବଲ ତ ଇଟାକେ ବି କହେସନ୍, ମାନେ ଏବେ ଯେନ୍ତା ମୁଇଁ ଅଛେ, ମୁଇଁ ଲେକିନ୍ ଏନ୍ତା ଇ ଏ। ତାପରେ ତମର୍ ପାଖେ ଯଦି ଧର ତମେ ଗୁଟେ ଦୁଇଟା ତୁନ୍ ରାନ୍ଧିକରି ଖାଉଛ, ଲେକିନ୍ ତମେ ଭିଡ଼ିଓ ବନାଲା ଦିନ କି 8-10ଟା ତୁନ୍ ରାନ୍ଧବ, ସେଟା ଖାଇ ନି ପାରୁଥିବ, ତମର୍ ଘରେ ହେତ୍କି ଲୋକ୍ ନାଇଁ ଥିବେ କି ତମେ ଧର ତମର୍ ପାଖେ ମିନିମମ୍ ଡ୍ରେସ୍ କପଡ଼ା ଅଛି, ଯେନ୍ତା ମୁଇଁ ଗୁଟେକେ 2 ବର୍ଷ, 3 ବର୍ଷ ବି ପିନ୍ଧସି। ଲେକିନ୍ ତମେ ଭିଡ଼ିଓ ବନଉଛ ବୋଲେ ଡେଲି ଡେଲି ନୂଆ ନୂଆ କିଛି ଡ୍ରେସ୍, ନୂଆ ନୂଆ କିଛି ଅଲଗ ସେ ପିନ୍ଧମି, ମାନେ ଏନ୍ତା ଯଦି ଭାବ ବେଲେ କିନି ତମର୍ ଲାଇଫ୍ ଷ୍ଟାଇଲ୍କେ ସେନ ଦର୍ଶେଇ ନାଇଁ ପାରୁଥିବ, ତମେ ନିଜର୍ ମନର କଥା କି କ୍ଲିୟର୍ କରି କହି ନାଇଁ ପାରୁଥିବ ବେଲେ ତମର ୟୁଟ୍ୟୁବ୍ ଚ୍ୟାନେଲ୍ କେତେବେଲେ ବି ନାଇଁ ଚଲେ। ତମେ କିନି ୟୁଟ୍ୟୁବ୍ ସାଙ୍ଗେ ଫ୍ରେଣ୍ଡଲି ହେବ ଆରୁ ତମେ ନିଜେ ଯେନ୍ତା ଅଛ ସେନ୍ତା ସେନ ଦେଖାବ ବେଲେ ଯାଇକରି ସେନ ଗ୍ରୋ କରିପାରବ। ଏଇଟା ହିଁ ଆଜି ଥିଲା ମହାମନ୍ତ୍ର। ସିରିୟସଲି, ଯେନ୍ତା ଅଛ ହେନ୍ତା ଦେଖାବ। ମୁଇଁ କିନି ଯେନ୍ତା ଅଛେ ମୁଇଁ ହେନ୍ତା ଦେଖାଲି ଯେତେବେଲୁ ନେଇକେ ହେନ୍ତା ହିଁ ମୋର୍ ଭିଡ଼ିଓ ଭ୍ୟୁ ଗଲା। ଆରୁ ଯେତେବେଲେ ତକ୍ କିନି ମୁଇଁ ସେ ହାଏ ହେଲୋ ହାଏ ମୋର୍ ସୁଇଟ୍ ଲିଟିଲ୍ ହାର୍ଟସ୍ ଏନ୍ତା ନାଇଁ ବୋଲୁଥିନି ମୋର୍, ହେନ୍ତା ହିଁ ମୁଇଁ ମାନେ ଟିକେ ଫ୍ରିଡ଼ମ୍ ଟାଇପ୍ର ଲୋକଟେ। ଆରୁ ମୁଇଁ ପହେଲା ପହେଲା ଜୁହାର, ଆଜ୍ ଆମେ ଇଟା କର୍ମୁ, ଆଜ୍ ଆମେ ହେଟା କର୍ମୁ, ଆଜ୍ ଆମେ ଏନ୍ତା ଏନ୍ତା କର୍ମୁ, ଆଜ୍ ଆମେ ହେନ୍ତା କର୍ମୁ। ସେତେବେଲେ ତକ୍ ମୋର୍ 108ଟା ଭିଡ଼ିଓ ବନେଇଥିଲା, ମୋର୍ ଭ୍ୟୁ ନାଇଁ ଯାଇଥିଲା। ଲେକିନ୍ ଯେନ କିନି ମୁଇଁ ନିଜେ ଯେନ୍ତା ଅଛେଁ ସେନ୍ତା ମୁଇଁ ଯେତେବେଲେ ପ୍ରେଜେଣ୍ଟ କନି, ସଭେ ମତେ ଦେଖିଲେ ଆର୍ ଆଏଜ୍ ତକ୍ ମତେ ସଭେ ଭଲ୍ ପାଏସନ୍। ଆର୍ ଯେନ୍ଟା ବି ମୁଇଁ ଛୋଟ୍ ହଉ ବଡ଼୍ ହଉ, ଯେନ୍ ଭ୍ୟୁଅର୍ସ ବି ମୁଇଁ କମେଇଛେଁ, ଯେନ୍ ସବସ୍କ୍ରାଇବର୍ ବି ମୁଇଁ କମେଇଛେଁ, ସେଟା ମୋର୍ ହିଁ ମେହନତ୍ରେ। ମୁଇଁ କାହାର୍ ନୁ ଉଧାରି ନାଇଁ ନେବାର୍ କି କାହାକେ ନାଇଁ କହେବାର୍ ଆଜ୍ ତକ୍ ଯେ କିନି ଟିକେ କହିଦିଅ ତାକର୍ ତମର୍ ଭିଡ଼ିଓରେ ଯେ ମୋର୍ ଭିଡ଼ିଓ ଟିକେ ଦେଖିବେ। କେବେ ବି ନାଇଁ କହି, କାରଣ ଲୋକର୍ କହେଲାଟା କିନି ବହୁତ ଦିନ ତକ୍ ନାଇଁ ରହନ୍। ଯେନ୍ ଯଦି ତମକେ ପସନ୍ଦ କରୁଛେ, ଯେନ୍ ଯଦି ତମକେ ପସନ୍ଦ କରିକରି ତମର୍ ସାଙ୍ଗେ ଯୁଡ଼ି ହଉଛେ, ତମର୍ ଟାଇପ୍ର ଲୋକ୍ ହେଇଛେ, ସେ ହିଁ ତମକେ ଦେଖବାର୍, ସେ ସବୁଦିନ ତମର୍ ସାଙ୍ଗେ ରହେବା। ଆର୍ ଯେନ୍ ଲୋକଟା ତମକେ ଅଲଗା ଲୋକର୍ ସାଇଡ଼୍ରୁ ଯଦି କେନ୍ ତମକେ ପ୍ରୋଭାଇଡ଼ କରିଛି ଯେ ତୁଇ ତାହାରଟା ଦେଖିବୁ ଆରୁ ତୁଇ ତାହାର୍ ସପୋର୍ଟ କରବୁ ବେଲେ ସେ ବହୁତ ଦିନ ନାଇଁ ଠେକାଏ, 2-4 ଦିନର ହିଁ ମେହମାନ ଥିସି। ଆର୍ ଆମେ ଯେନ୍ତା ଅଛୁଁ ସେନ୍ତା ହିଁ ରହବାର୍ କଥା, କାହାର୍ ଲାଗି ଚେଞ୍ଜ ନାଇଁ ହେବାର୍ କଥା ନି। ତ ଯାଏସି ମୁଇଁ ରୁଟି ଦୁଇଟା ବନାମି, ଦୁଇଟା ବନାମି, ଦୁଇଟା ଓନ୍ଲି। ମୁଇଁ ଏବେକା ଘରକେ ମାନେ ଯେନ୍ ମାର୍ବଲକେ ଟିକେ ପୁଛମି। ମୁଇଁ ମୋର୍ ଗରିବୀ କିନି ସଭେ ଦେଖିଛନ୍, ମୁଇଁ କେବେ ବି ଅମିରି ନାଇଁ ଦେଖାବାର୍ ତାଲି। ଆରୁ ଭିଡ଼ିଓରେ ଦେଖାବାର୍ ଲାଗି ବୋଲିକରି ହଜାର ହଜାର ଟଙ୍କିଆ ଶାଢ଼ୀ ବି ଘିନିକରି ମୁଇଁ କେବେ ବି ନାଇଁ ପିନ୍ଧବାର୍ କି ଲୋକ୍ ପିନ୍ଧୁଛନ୍। ମୁଇଁ ମୋର୍ ପାଖେ ହେଲା ଦିନ ମୁଇଁ ପିନ୍ଧିଛେଁ ବୋଲ ତ, ହେନ୍ତା ନାଇଁ ସେ ନାଇଁ ପିନ୍ଧି, ଲେକିନ୍ ମୋର୍ ପାଖେ ଯେନ୍ ଯେନ୍ତା ଅଛେ, ମୁଇଁ ଯେନ୍ ହିସାବରେ ଅଛେ ସେ ହିସାବରେ ମୁଇଁ ଦେଖିଛେଁ। ଆରୁ କେବେ ବି ଆମେ ଇଟା ଖାଉଛୁଁ, ହେଟା ଖାଉଛୁଁ, ଆମେ ହିଁ ଖାଉଛୁଁ, କେନ୍ ନାଇଁ ଖାଇବାର୍, ହେନ୍ତା କେବେ ବି ନାଇଁ ଦେଖେଇବାର୍। ତ ମୋର୍ ଅମିରିରୁ ନେଇକରି ଗରିବୀରୁ ନେଇକରି ଆଜ୍ ତକ୍ ସଭେ ମୋର୍ ସାଥେ ଅଛନ୍ ଆର୍ ସଭେ ମତେ ଦେଖୁଛନ୍ ଯେ ମୁଇଁ କେନ୍ତା ଘରରୁ ଭିଡ଼ିଓ ଷ୍ଟାର୍ଟ କରିଥିନି ଆର୍ ଘର୍ ଆମର୍ ସେତେବେଲେ କେନ୍ତା ପଡ଼ିଥାଏ, କାରଣ ଦୁଇଟା ଛୋଟ ଛୋଟ ଛୁଆ ଥିଲେ, ଘର୍ ସକଲିବାର୍ ବହୁତ ଅସୁବିଧା ହଉଥିଲା। ତ ସେଥିର୍ଲାଗି ସେତେବେଲକେ ଯେନ୍ତା ଥିଲା, ଯେନ୍ତା ଥିଲି, ସେନ୍ତା ମୁଇଁ ଭିଡ଼ିଓ ବନାବା ଷ୍ଟାର୍ଟ କଲି। ସବୁ କିଛି ପରଫେକ୍ଟ ବନୁ ଆର୍ ତାପରେ ଭିଡ଼ିଓ ବନାମି କେବେ ବି ନାଇଁ ଭାବିଥାଇ। ଆରୁ ମୋର୍ ଘର୍ ଦ୍ୱାର ସବୁ ଲୋକ୍ ଦେଖିଛନ୍, ସବୁ ଲୋକ୍ ଜାନିଛନ୍ ମୁଇଁ କେନ୍ତା ରହୁଥିଲି ଆର୍ ଏବେ କେନ୍ତା ରହୁଛେଁ, କେନ୍ତା ଦିଶୁଥିଲି, ଏବେ କେନ୍ତା ଦିଶୁଛେଁ, ସଭେ ଜାନିଛନ୍।
ତ ମୁଇଁ ଝଟ୍ ସେ ପୁଛି ଦେସି ଆର୍ ତାରପରେ ଷ୍ଟାର୍ଟ କର୍ମା ଚାହା ଟିକେ ବନାବାର୍। କାଁ କରବ, ଚୁଲ୍ହା ନାଇଁ ନା ଆମର୍ ତି। କେତେବେଲେ ଫୁଟିଗଲେ ମତେ ଡର୍ ଲାଗ୍ସି ଗ୍ୟାସ୍ ଚୁଲ୍ହା, ଲେକିନ୍ ଜଲବା, ଜଲାଲେ ଜଲବା, ଲେକିନ୍ ମୁଇଁ ନାଇଁ ଜଲା। କେତେବେଲେ ମରିଗଲେ କାଁ କରସ ଭାଇ? ସବେ ତ ଚାହୁଁଛନ୍ ହେନ୍ତା ବି ମରିଯାତା ବେଲେ ହେତା ବୋଲିକରି ନି କାଁ? ଆଗେ ତ ମୋର୍ ବୁଆ ମା ହିଁ ଚାହୁଁଛନ୍। କାରଣ ଲୋକ୍ କେ କିନି ନିଜର୍ ଖୁସିରୁ ଅଧିକା ଇଜତ୍ ପ୍ୟାରି ଥିସି ସାୟଦ୍, ମତେ ହେନ୍ତା ଲାଗ୍ସି। ଲୋକ୍ କାଣା କହିବେ, ଇଥି ଆମର୍ ଇଜତ୍ ଯିବା, ହେତି ଆମର୍ ଇଜତ୍ ଯିବା, ଇ କଥାତି ଇଜତ୍ ଯାଏସି, ସେ କଥାତି ଇଜତ୍ ଯାଏସି। ଆର୍ ନିଜର୍ ଖୁସି କେନ୍ ଜିନିଷ୍ ଅଛେ, ନିଜେ ଖୁସ୍ କେନ ରହୁଛ ସେଟା ଦେଖ। କାଏଁ ଯେ ଇଜତର ଚିନ୍ତା କରୁଛ? ଲୋକ୍ ଆଏଜ୍ ତମକେ ଭଲ୍ ବୋଲୁଛନ୍, କାଲ୍କେ ତମେ ଛୋଟିଆ ଭୁଲଟେ କରବ, ତମକେ ଲୋକ୍ ଖରାପ କହିଦେବେ। ଲେକିନ୍ ତମେ ଯଦି ନିଜର୍ ଖୁସି ଲାଗି, ନିଜର୍ ଲାଗି ଜିଇଁବ, ଲୋକର୍ ଖୁସିରେ ଖୁସ୍ ହେବାର୍ ଲାଗି କାଏଁ କିଏ କହେଲା କହ? ନିଜର୍ ଖୁସିରେ ଖୁସି ହୁଅ, ଲୋକର୍ ଖୁସିରେ ଖୁସ୍ ହେବ, ଦିଖାବଟି କରବ, ଲୋକ୍ ଆମକେ କାଣା କହିବେ, ଲୋକ୍ ଆମକେ ଭଲ୍ କହୁ, ଇ ଜିନିଷଟା ମୋର୍ ଦ୍ୱାରା ନାଇଁ ହେଇପାରେ। ମୁଇଁ ଯେନ୍ତା ଅଛେ, ମୁଇଁ ହେନ୍ତା ହିଁ ଅଛେ ଭାଇ। ତ ସରଲା ଆମର୍ ପୁଛା। ତ ଚାଲନ୍, ମୁଇଁ ହାତ ଧୁଇ କରି ଆସି ଆର୍ ରୁଟି ଅଟା ଚଟକିମା।
ବାହାରେ କିନି ଯେନ୍ ବତରେ ଖରା କରୁଛେ, ଇଚ୍ଛା ତ ନାଇଁ ଲାଗବାର୍ ବାହାରେ ବସିକରି ରୁଟି ବନାତି, ଗ୍ୟାସ୍ ଚୁଲ୍ହା ଜଲେଇ ଦେତି ବାକି, ଲେକିନ୍ ଫୁଟିଗଲେ ମରିଗଲେ କାଏଁ କରସ କେତେ ବେଲିଆ ନି କାଏଁ। ତ ଇନ ଆୟୁ କିନି ମୋବାଇଲ୍ ଚଲେଇ ମଗାବାର୍ ଲାଗି ମୋର୍ ତରା ତରା ହଉଛେ। ତ ତାହାକେ ସିଧା ରଡ଼ନି ଯେ କିନି ତୁଇ ମୋବାଇଲ୍ର କଥା କହ ନାଇଁ, ନହେଲେ ମୋବାଇଲ୍ ଚୁପି ନେମି ବୋଲିକରି। ତାର୍ ପରେ ଇନ ପୁଛିଥିଲି ବେଲକେ କିନି ଅଟା ଟିକେ ପଡ଼ିଗଲା, ସାଙ୍ଗେ ସାଙ୍ଗେ ପୁଛିଦେଲି। ଆର୍ ତାର୍ ପରେ କିନି ଇନ ନୁନ୍ ଟିକେ ଦେଇକରି, ପାଏନ୍ ଦେଇକରି ମୁଇଁ ଚଟକା ଚୁଟକି କରିଦେମି। ଆର୍ ଚଟକି କରିକିନି ବାହାରେ ବସିକରି ରୁଟି ବନାମା ଆର୍ ଆଲୁ ଭଜା ବନାମା। ତ କାହାକେ ମନ୍ ଲାଗ୍ସି କହ, ଖରା ଦିନେ ବାହାରେ ବସିକରି, ସେଟା ବି ଖରାତି? ଆମର୍ କିନି ଆଡ଼ବେଷ୍ଟର୍ ନିକେ ଟିକେ ଛାଇଁ କରିଦିଅ, ଇନିକେ ରନ୍ଧା ବଢ଼ା କର୍ମି ବୋଲିକରି କହି କହି କରିକିନି 3 ବର୍ଷ ହେଇଗଲା ନା। ଲୋକ୍ ଦିନେ ଅଧେ ତ ଛାଡ଼, 3-3 ବର୍ଷ ତକ୍ ବି ଇଗ୍ନୋର୍ ମାରସନ୍। ଆର୍ ସେ ଜିନିଷଟା ମୁଇଁ ବହୁତ ଭଲସେ ଜାନିଛେଁ। ଆମର୍ ପତି ଦେବ୍ ଜି, ମୋର୍ ପତି ବୋ, କାହାର୍ ପତି ନାଇଁ ସେ, ଖାଲି ବସ୍ ମୋର୍ ପତି, ଆର୍ ବାକି ସବୁ ବୟଫ୍ରେଣ୍ଡ ହେଇଥାଇପାରେ। ତ ମୁଇଁ କିନି ବହୁତ ଚେଷ୍ଟା କରୁଛେଁ ଯେ ଭିଡ଼ିଓ ଟିକେ ଜଲ୍ଦି ଜଲ୍ଦି ଦେମି ବୋଲିକରି, ଲେକିନ୍ କାଏଁ କରବ, ଏନ୍ତା କିଛି ସିଚୁଏସନ୍ ହଉଛେ କିନି ମୁଇଁ ଭିଡ଼ିଓ ହିଁ ଏଡ଼ିଟ୍ କରି ନାଇଁ ପାରୁଛେଁ। ଭିଡ଼ିଓ ଏଡ଼ିଟ୍ ନାଇଁ କର୍ମି ବେଲେ କେନ୍ତା କରି ମୁଇଁ ପୋଷ୍ଟ କର୍ମି କହ? ତ ଇନ ତାପରେ ଆସ୍ଲି, ବସ୍ଲି, ଚୁହ୍ଲାରେ ତବା ମଡ଼େଇ ଦେଲି, ତାପରେ ବେଲବାର୍ ଷ୍ଟାର୍ଟ କରିଦେଲି। ମୁଇଁ ତ ଗୁଟେ ମିନିଟ୍ରେ ଗୁଟେ ରୁଟି ବନେଇ ପାରସି। ଆପଣମାନେ ଗୁଟେ ମିନିଟ୍ରେ କେତେ ପଟ ରୁଟି ବନେଇ ପାରସନ୍, ମତେ କମେଣ୍ଟ କରବେ। ତ ସବକର୍ ଗୁଟେ ଗୁଟେ ଟ୍ୟାଲେଣ୍ଟ ଥିସି ଭାଇ, ତ ଟ୍ୟାଲେଣ୍ଟ ମାନେ ବି ମୋର୍ ସାଙ୍ଗେ ସେୟାର କରବେ ବେଲେ ତ ହେବା। ତ ବସ୍ ସେଟା ଥିଲା କଥା। ଆର୍ ଆୟୁ କେତେବେଲକେ ହେତା ଯେ ମୁଇଁ ଖାଇତି ବୋଲି କରିକିନି ଦେଖୁଛ, ଲୁହୁଟ ପୁର ଲୁହୁଟ ପୁର। ଆର୍ ମୁଇଁ ଇଆଡ଼େ କିନି ସେକୁଥିମି ଆର୍ ଇଆଡ଼େ ମୁଇଁ ବେଲୁଥିମି, ତ ଏକା ସାଙ୍ଗେ ସବୁ ହେଇଯିବା ମୋର୍। ତ ତାପରେ କିନି ଆମେ ଚାହା ପିଇମୁ। ଆର୍ ଆଜି ଆମର୍ ଚାହା ପିଇବାର୍ କିନି ଲେଟ୍ ହେବା ଏଖା ହେବା, କାରଣ ଦେଖୁଛନ୍ ତ, ଖଟ୍ ଗୁଟେ ଆଡ଼ି କରି ଖରାରେ ବସିକରି ମତେ ରୁଟି ବେଲବାକେ ପଡୁଛେ। ଆରୁ ଏନ୍ତା ଦିନ ମାନଙ୍କର୍ ଲାଗି ଗ୍ୟାସ୍ ଜରୁରୀ ପଡ଼୍ସି। ଖାଲି ଭାତ ତୁନ୍ ଟିକେ ରାନ୍ଧବାର୍ ଲାଗି ଗ୍ୟାସ୍ ଜରୁରୀ ନାଇଁ ପଡ଼େ, ବାକି ଛୋଟିଆ ମୋଟିଆ ଚାହା ପାଏନ୍ ଇ ଜିନିଷ୍ ଲାଗି ଗ୍ୟାସ୍ ଜରୁରୀ ପଡ଼୍ସି, ଜାନିଛ। ଆମର୍ ଘରେ ଯେତେବେଲେ ଗ୍ୟାସ୍ ନାଇଁ ଥିଲା କିନି, ମୁଇଁ ସେତେବେଲେ କେତେ ଅନ୍ଧାରୁ ଉଠିକରି କେତେ ସାରା କାମ୍ କରୁଥିନି, ତ ନାଇଁ କହନା। ଆରୁ ମୁଇଁ କିନି 8 ବଜେ ତକ୍ ସବୁ ସାରି ଦେଇଥିଲି। ଏବେ ତ 8 ବଜେ ମୁଇଁ ଉଠ୍ସି ବେଲେ ଚଲେ। କେତେ ଦିନ ବଦଲି ଯାଏସି। ଯେତେବେଲେ ମଣିଷର୍ ପାଖେ ଟିକେ ଟିକେ ହେଇ ବସ୍ସି ନି, ଜାନୁଛନ୍ କାଣା ହେଇ ବସ୍ସି, ହେତେବେଲକେ କିନି ଲୋକର୍ ଆଓ ଭାଓ ତାଓ ସବ୍ ବଦଲି ତେଲ୍ ଯାଏସି ରେ ବୁଆ। ତ କିଛି ଲୋକ୍ ଥିସନ୍ ଯେ କିନି, ମୋର୍ ମା, ମୋର୍ ବୁଆ ଟିକେ ଇଟା କରିଦେ, ଇଟା ଟିକେ କରିଦେ, ମାନେ ନିଜର୍ କାମ୍ ବାହାର୍ କରବାର୍ ତକ୍ କିନି ତମକେ ଏନ୍ତା ବତରେ ସୁଆଁଟିବେ କିନି ଆର୍ ଏନ୍ତା ବତରେ ବଟର୍ ଲଗେଇ କରି ସରଲାବେ। ତାର୍ପରେ ଯେତେବେଲେ କାମ୍ ବାହାରି ଯିବାନି, ବୁଆ ଗୋ, ଇଟା ଆମେ ଫେମସ୍ ହେଇଯିମୁ ନାରେ ଇ ଜିନିଷଟା। ମାନେ ଗୁଟେ ଗୁଟେ ଲୋକ୍ କିନି କାଣା କରସନ୍ ଫେମସ୍ ହେବାର୍ ଲାଗି କିନି। ମୁଇଁ ତ ଯାହା କହେଲି ଯେ ନିଜେ ଯେନ୍ତା ଅଛ ସେନ୍ତା ପ୍ରେଜେଣ୍ଟ କର, ଲେକିନ୍ ୟୁଟ୍ୟୁବ୍ରୁ ଯେନୁ ବି ତମେ ଅର୍ନିଂ କର ବୋଲେ ତ ମୁଇଁ ହେଟା ନାଇଁ କହବାର୍। ସୋସିଆଲ୍ ମିଡ଼ିଆରୁ ଯାହିଁରୁ ବି ଅର୍ନିଂ କରବ, ତାର୍ପରେ ଭଲ୍ ଭଲ୍ କପଡ଼ା ଲତା, ଭଲ୍ ଭଲ୍ ଜିନିଷ୍, ଭଲ୍ ଭଲ୍ ତମେ ସବୁ ମାନେ ସେନର୍ ପଇସାକେ ସେନ ହିଁ ଖର୍ଚ୍ଚା କରବ। ଆର୍ ସେନର୍ ପଇସାକେ ସେନ ଖର୍ଚ୍ଚା ନାଇଁ ହଉଥିବା ନା, ଆର୍ ତମେ ଯେନ୍ଟା ନାଇଁ ବନୁଥିବା ସେ ଜିନିଷ୍ ଉପରେ ଆଦରି ହଉଥିବ ଆର୍ ନିଜର୍ ନିଜର୍ ଖର୍ଚ୍ଚା କରୁଥିବ। ତ ହେଇ ଜିନିଷଟାକେ ମୁଇଁ ହେତେବେଲିଆ କହୁଥିନି ବଲ ତ। ତ ଯେନର୍ ପଇସାକେ ସେନ ଖର୍ଚ୍ଚା କଲେ କିଛି ନାଇଁ ଲାଗେ, ଲେକିନ୍ ନିଜର୍ ହାତୁ ଖର୍ଚ୍ଚା କରବ ବେଲେ କିନି ବହୁତ ଖରାପ୍ ଲାଗ୍ସି ୟାର୍, ମତେ ବହୁତ ଖରାପ୍ ଲାଗ୍ସି ହାତୁ ଖର୍ଚ୍ଚା କଲେ। ତ କିଛି ଲୋକ୍ ଥିସନ୍ ଯେ କିନି ହେନ୍ତା ତମର୍ କିନି ଏନ୍ତା ବତରେ ୟୁଜ୍ କରବେ ଆର୍ ନାଇଁ କେଁ, ତାପରେ ମାନେ ଫେମସ୍ ହେବାର୍ ଲାଗି କିଛି ବି, ଇଟା ତ ତମେ ଟିକେ ପଇସା ପତର୍ ଖର୍ଚ୍ଚା କରବ, ସେତେବେଲକେ ଲୋକ୍ କିଛି ବି କରିପାରନ୍, ଜାନିଛନ୍। ମାନେ ଏନ୍ତା ଗୁଟେ ଲୋକକେ ମୁଇଁ ଜାନିଛେଁ, ସେ କିନି ଟିକେ ଫେମସ୍ ହେବାର୍ ଲାଗି ନିଜର୍ କପଡ଼ା ବି ଖୁଲିଦେବା ପୁରା, ହେନ୍ତା ଲୋକ୍ ବି ମୁଇଁ ଜାନିଛେଁ ବଲ ତ। ଆପଣମାନେ ଯଦି ଜାନିଛନ୍ ବୋଇଲେ ମତେ କମେଣ୍ଟ କରବେ। ତ ଇନ ତାପରେ ମୁଇଁ ରୁଟି ତ ବନାତେଲ୍ ଯାଉଛେଁ, ଆରୁ ଇଆଡ଼େ ଗୋଲ ଗୋଲ ବି କରିଦଉଛେଁ।
ମତେ କିନି ଜଣେ ଅଲି ନୋନ୍ ବୋଲିକରି କମେଣ୍ଟ କରିଥିଲେ ପଦମପୁରରୁ। ଆଜି କିନି ତାଙ୍କର୍ ପୁଅର ବର୍ଥଡେ। ଅଭିଲାଷ, ହ୍ୟାପି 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 ବାଲା ବର୍ଥଡେ। ଭଗବାନ କରୁ ସବୁବେଲେ ଖୁସ୍ ରହ, ଭଗବାନ ତୁମର ଉପରେ ସବୁବେଲେ ନିଜର ଆଶୀର୍ବାଦ ବନେଇ ରଖୁତ୍, କେବେ ଦୁଃଖ ନାଇଁ ଆସୁ ତମର ଜୀବନରେ, ସବୁବେଲେ ଖୁସ୍ ରହ। ଆରୁ ଇନ କିନି ମୁଇଁ ରୁଟି ତ ବନେଇ ଦେଇ ସାରୁଛେଁ ନା, ଆରୁ ଦେଖୁଛ କିନି ରୁଟି କିନି ନାଇଁ ଫୁଲବା ବେଲେ କିନି ମତେ କାଁ କାଜି ଯେ ଭଲ୍ ନାଇଁ ଲାଗେ। ତ ରୁଟି ତ ଫୁଲବାର୍ ଜରୁରୀ ଥିସି ବଲ ତ। ଆର୍ ସମସ୍ତେ ଟିକେ ୱିଶ୍ କରିଦେବେ ଅଭିଲାଷକେ, ତାଙ୍କର୍ ନାଁ ଯେନ୍ତା କି ସେମାନେ ବି ହେନ୍ତା ବନୁତ୍। ଆରୁ ଇନ କିନି ମୁଇଁ ଆଲୁକେ ମୁଇଁ ପୁରା ଭଲସେ କାଟି ଦେଇଥିଲି, ଆରୁ କାଟବାକେ ଟିକେ ଲେଟ୍ ଲାଗିଥିଲା ବେଲକେ କିନି ମୁଇଁ ଅନ୍ଧାନ୍ ପାଏନ୍ ଟିକେ ବସେଇ ଦେଇଥିଲି, କାଏଁ ଯେ ଜୁଏ ଯାଉଥିବା ବୋଲିକରି। ତାର୍ପରେ କିନି ଦୁଇ ବୁଲ୍ ଚୁଆଁସାଲେ ଧୁଇକରି ଆନ୍ଲି ଆର୍ ପାଏନ୍ ଦେଇକରି ଖାଇଥିଲି, ଦେଖୁଛ କିନି। ତାପରେ ଫେର୍ ଘରେ ନା ଫେର୍ ଗୁଟେ ବୁଲ୍ ଧୁଇଦେଲି, ଆରୁ ଇନ କିନି ଇଟାକେ ମୁଇଁ ବସେଇଦେମି। ରୁଟି ତ ବନି ସାରଲା ମୋର୍, କେତେ ଜଲ୍ଦି ବନିଗଲା ଦେଖୁଛ ତ, ଅଧା ଘଣ୍ଟା ଲାଗିଛେ ପୁରା। ତ 15 ପଟ୍ କି କେତେ ପଟ୍ ମୁଇଁ ତ ନାଇଁ ଗନେ ଭଲସେ, ବେଲେ ଭଲସେ କାଣା ମୁଇଁ ନାଇଁ ଏଖା ଗନେ, ବସ୍ ଖାଲି ଦେଖିଦେସି ଆର୍ ମୁଇଁ ନାଇଁ ଗନେ। କହେସନ୍ ଯେ କିନି ଗନଲେ ରୁଟିକେ ଦରିଦ୍ରତା ଆଏସି ବୋଲିକରି, ତ ମୁଇଁ କାଣା କରିଥିନି, ଖାଲି ଉଲ୍ଟେଇ କରି ରଖ୍ଲି ବଲ ତ, ଆର୍ ଗନା ଗୁନି ନାଇଁ କରି। ତ ତାପରେ କିନି ଇନ ତେଲ୍ ଦେଲି, ବନେ କରି ଟିକେ ତେଲ୍ ଦେଇଛେଁ, ଆଲୁ ଭଜା ଟିକେ ଅଧିକା ଭାଜୁଛେଁ କିନି ହେଥିର୍ ଲାଗି। ପଖାଲ୍ କର୍ମୁ ବେଲ୍କେ ଆର୍ ପଛକେ ଫେର୍ ଆର୍ ଥରେ କାଏଁ ଯେ ଆଲୁ ଭାଜ୍ମି ବେନି, ଆର୍ ଫେର୍ ଥରେକେ ଭାଜି ଦଉଛେଁ ନା, ଦୁଇ ଥରଟା ଥରେକେ ଭାଜି ଦଉଛେଁ। ରୁଟି ସଙ୍ଗେ ଖାଏମୁ ଆର୍ ଫେର୍ ଟିକେ ବାକି ବଚିଥିଲେ ପଖାଲ୍ ସାଙ୍ଗେ ଖାଏମୁ। ଆର୍ କାଣା ତୁନ୍ ଟିକେ ରାନ୍ଧି ପକାମି ନି କେଁ। ତ ଇମାନଙ୍କର୍ ଲାଗି ତ ସବୁଦିନ ଆଲୁ ଟିକେ ଭାଜବାର୍ ପଡ଼୍ସି ଏଖା। ସବୁ ଛୁଆମାନଙ୍କର୍ ତ ଫେଭରେଟ୍ ପରେ ଜାନିଛନ୍ ଆଲୁ ଭଜା। ଆପଣମାନଙ୍କର୍ ଫେଭରେଟ୍ ଏ କି ନାଇଁ ସେ କହେବେ ତ, ମୋର୍ ତ ବଡ଼ା ଫେଭରେଟ୍ ଏ। ମତେ ଯାହା ହଉ ନାଇଁ ହଉ, ଆଲୁ ଭଜା ଡେଲି ହେଲେ ବି ମୁଇଁ ଖାଇଦେମି, ଜାନିଛ କିନି। ସେ ବଡ଼୍ ବଡ଼୍ କରି କାଟ୍ଲାଟା, ଛୋଟ୍ ଛୋଟ୍ କରି ନାଇଁ ସେ। ଇନ କିନି ନୁନ୍, ମସଲା, ହଲ୍ଦି ଗୁଣ୍ଡ ଦେଇଦେଲି ଆର୍ ଇଟାକେ ଟିକେ ଭାଜି ହେବାର୍ ଲାଗି ଛାଡ଼ି ଦଉଛେଁ। ଟିକେ ମାନେ ଭାଜି ଦେସି ଯେ କିନି ଟିକେ ଭାଜି ହେଇଯିବା, ଲାଲ୍ ଲାଲ୍ ହେଲେ କିନି ଭଲ୍ ଲାଗ୍ସି। ତ ଇନ ତାପରେ ପାତଲ୍ ଘଣ୍ଟା ଦେଇଦେନି ଆର୍ ଟିକେ ଭାଜିବାର୍ ଲାଗି ଛାଡ଼ିଦେଲି।
ଆଏଜ୍ କିନି ଇ ମୋର୍ ମାର୍ ନାତିର୍ ଲାଗି। କେତେ ବାଜଲା ନା ଚାହା ପିଇବାକେ ବେଟା?
7।
7 ବାଜିଛେ। ଇ ମୋର୍ ମା ନାତି କିନି ମତେ ଏତ୍କି ଘାଟୁଛେ କିନି, ଇଟାକେ ଦେଖ୍ମି ଖାଏ।
ତୋର୍ ମା ନାତି ତୋର୍ କା ନାତି ସେ?
10 ବାଜଲା ନା ଜାନିଛ କିନି, ମୁଇଁ ଇଛନ୍ ମତେ ଚାହା ନି ପିଇବାର୍, ମତେ ସେ 8 ବଜାରୁ ଭୋକ୍ ଲାଗୁଛି।
ଏକ।
କାଣା?
0 ଆରୁ 1 କେତେ? 1 ଆର୍ 0 କେତେ?
ମୁଇଁ ନି ଜାନେ।
କେନ୍ତା ସେ?
ହେତ୍କି ପାଠ୍ ପଢ଼ିଥିତି ବେଲେ ମୁଇଁ ଆଜ୍ ରୁଟି ବନଉଥିତି କେଁ? ମୁଇଁ ଆଜ୍ କଲେକ୍ଟର ନାଇଁ ବନିଥିତି ନା?
କଲେକ୍ଟର ଖୁବ୍ ପଢ଼ଲେ।
ହଁ, ତ ହେତ୍କି ନାଇଁ ପଢ଼ି ବୋଲି ତ ରୁଟି ବନଉଛେ ମୁଇଁ। କୁକ୍ କୁକ୍ ବନି ଯାଇଛେ, କୁକ୍। ଇ ନାଇଁ କେଁ, ଘରେ ନା ଥିଲା ଦିନ କିନି ମୋର୍ ଶାନ୍ତି ଅଶାନ୍ତି କରିଦେସି, ଜାନିଛ। ଛୋଟ୍ ଥିଲା ବେଲେ ଖାଲି କିନି ମୁଇଁ ଗରମ ଭାତ ଖାଇଲେ ଯାଇକରି ସେଣ୍ଟର ପଢ଼ି ଯିମି ବୋଲେ ଗରମ ଭାତ ରାନ୍ଧି କରି ଖୁଏଇ କରି ଇଟାକେ ବଟାହେଁ ମୋର୍ ମା ନାତିକେ।
ଆଲୁ ଭଜା ତ ଭାଜୁ।
ଦେଖୁଛ କି ନି? ଆଜ୍ ଫେର୍ ଖଣିଆ ହେଇଛେ ଗୋଡ଼େ ନା। ଦେଖୁଁ ହଉଛି କି ନାଇଁ ଯେ। ଯା ଚୁଆଁସା ରଖିଥିବୁ, ପାଏନ୍ ଟିକେ ଦେଇକରି ଆର୍ ଗାଧି ପକାବୁ।
ପାରବାନି ଚାଲି ଆର।
ମୁଇଁ ବି କାଲି ଚାଲି ନି ପାରୁଥି, ଫିର୍ ବି ତୋର ବାପା ମତେ ରନ୍ଧାଲେ କି ନି କହ।
ମୋରଟା ଖାଇଛି, ତୋରଟା ଖାଇନି।
କାନମୁଡ଼ାରେ। ଛି, ନାଡ଼ୁ। ମୁଡ଼େ ଏତ୍କି ବେଲ୍ ଅଛି, ଫିର୍ ବି ନାଡ଼ୁ ବୋଲସି ମୁଇଁ। ଚୁଟି ବାନ୍ଧିଲେ ତିନିଟା ଚୁଟି ହେବା, ଦେଖ କେତେ ବାଲ୍। ହିରୋ ବାଗି ଦିଶତା ଆମର୍ ପିଲା ବାବୁ, ଟିକେ ମୋଟା ହେତା ବେଲେ। ଛୋଟ ବେଲେ ଗୁଦୁଡ଼ ଘୁମ୍ ଥିଲା, ଏମିତି ଥିଲା ମୁହଁ। ଏବେ ଦେଖୁଛ ମାକଡ଼ ବାଗି ବଇସିଛି କେନ୍ତା ଦେଖୁଛ କି? ଫାଇନାଲି ଆଲୁ ଭଜା ହଉ କି ନି ହଉ, ମାତ୍ର ମୁଇଁ ଉତରାମି ଆର୍ ଚାହା ଟିକେ ବସାମି, କାରଣ ମୋର୍ ସଁକ୍ ଦୁଖୁଛେ, ଥଣ୍ଡା ଲାଗି ଦୁଖୁଛେ, ଗରମ ଲାଗି ଦୁଖୁଛେ, ମୁଇଁ କିଛି ଜାନି ନି ପାରବାର୍। ତ ଚାହା ଟିକେ ପିଇମି, ତାପରେ ଅନ୍ଧାନ ପାନି ତ ଅଲରେଡ଼ି ଡକି ସାରିଛେ, ତ ଭାତ ଦୁରା ଲଗେଇଦେମି।
ତାପରେ ଆଲୁ ଭଜାର ଭାତ ଓନ୍ଲି, ଆର୍ କିଛି ନାଇଁ। କାରଣ ମୁଇଁ ଆର୍ ନାଇଁ ପାରେ ନା ଚୁଇରେ ରାନ୍ଧା ବଢ଼ା, ମୋର୍ ହାତେ ଆର୍ ନାଇଁ ହୁଏ। ବଡ଼ା ଗହଦିସି ବୁଆ ଚୁଲ୍ତି। ଦେଖୁଛ, ମୋର୍ ପିଲା ଛୁଟେଇ ଛୁଟେଇ କରି ଆନୁଛେ ରେ। ଛୁଟା ମୟୂର ଯିଏ ଧରୁଛେ ନା ବେଟା। ଯା, ରୁଟି ଆନବୁ ଯା, ଖାଇଦେମା ଯା। ଆର୍ ଗିନା ଫିର୍ ତାସନି ସେଟା।
ଅଂଶିକା କିନି ଆଜ୍ ନାଇଁ ଥିଲା, ସେ ତ ଯାଇଛେ ସ୍କୁଲ। ଆୟୁ କେଁ ହେଲା ଯେ ସ୍କୁଲ ନାଇଁ ଯିବା ଜାନିଛନ୍? ତାର୍ ଗୋଡ଼େ କିନି କାଣା ଗୁଟେ ବାହାରିଛେ ଆର୍ ବଥାଡ଼ୁଟା କିନି ହେଥିର୍ ଲାଗି ଜାନିଛ, ତାର୍ ଦେହରେ କିନି ଘା ଗୁଟେ ହେବା ବେଲେ କିନି ଛାଡ଼େ ନାଇଁ ଜଲ୍ଦି। ଆର୍ ସରର୍ ପାଏନ୍ କିନି ଏନ୍ତା ଖରା ଦିନେ ଗାଧଲେ ତାହାକେ ଖୁଜରି ଦାଦରି ବାହାରିସି। ଅଷାଢ଼ ମାସେ ବି ଗାଧଲେ ବାହାରିସି, ଶୀତ୍ ମାସେ ଗାଧଲେ କିଛି ନାଇଁ ହୁଏ। ହେଥିର୍ ଲାଗି କିନି ମୁଇଁ ମନା କରସି ନାଇଁ ଯିବୁ ବୋଲିକରି, ତ ମାନେ ବି ନାଇଁ। ତ ହେଥିର୍ ଲାଗି ତାର୍ ଗୋଡ଼େ ମାନେ ବାହାରି ଯାଇଛେ, ତ ସେ ସ୍କୁଲ ନାଇଁ ଯାଇ ପାରବା, ଚାଲି ତ ପାରବାର୍ ନାଇଁ, ରେଙ୍ଗସି ରେଙ୍ଗସି ଚାଲୁଛେ। ଆପଣମାନେ ଦେଖୁଛନ୍, ପାଖର୍ ସ୍କୁଲ ହେଲେ ବି ସେନ ଛୁଆମାନେ ଟିକେ ବଦମାସ ଥିସନ୍, ସବୁ ଛୁଆ ବଦମାସ ଥିସନ୍, ମୋର୍ କାଣା ବଦମାସ ନାଇଁ ସେ ବୋଲଛ କେଁ? ତ ଛୁଆମାନେ ଟିକେ ମାନେ ଖୁଚ୍ ଖୁଚ୍ ହଉଥିସନ୍ ବଲ, ତ ହେଥିର୍ ଲାଗି କିନି ଏନ୍ତା ହେସି କିନି ଯେ କେତେବେଲେ ଠଟେ ହେଇଯିବା, ମାଡ଼ି ହେଇଯିବା, ତ ହେଥିର୍ ଲାଗି କିନି ସେ ପଢ଼ି ନାଇଁ ଯିବା। ତାପରେ ଆମେ ମା ପୁଅ ଦୁଇଟା ବସିକରି ଖାଇନୁ। ଅଂଶିକା ଆସିଲେ ସେ ତାର୍ ତାର୍ ଖାଇବା ଆରୁ ସେ ଆଡ଼ୁ ଭାତ ଖାଇକରି ଆଏସି। ତାପରେ ଇନ ମୁଇଁ ଚାହା ଟିକେ ବନେଇ ପକେଇଥିଲି, ତାରୁ ଇନ ଅନ୍ଧାନ୍କେ ବସେଇଦେଲି। ଆର୍ ଯେନ୍ତା ଖାଇ ସାରବାକେ କିନି ହେନ୍ତା ଅନ୍ଧାନ୍ ପାଏନ୍ ଗର୍ଜି ଆସିଲା ବେଲେ ତପି ଥିଲା ନା କିନି, ତ ହେନ୍ତା ଟପକି ଗଲା। ଆରୁ ତାପରେ ମୁଇଁ ଚଉଲ୍ ବି ଲଗେଇଦେନି, ଖାଇ ସାରଲାକେ ତୁରନ୍ତ ତୁରନ୍ତ କିନି ମୁଇଁ ଚଉଲ୍ ବି ଲଗେଇ ଦେଇଥିଲି।
ମୋରଟା ନେଇଥିବୁ କଲେ କଲ୍। मेरे को सब पता है ତୋର କଥା ତ। ତାର ବସିକରି କେନ୍ ଖାଇସି?
ଦୁଖୁଛି।
ଦୁଖୁଛି। ସକାଳ ବେଲିଆ ହେବି ଯଦି ମୁଇଁ ଖାଇ ଦିଛେଁ ଆରୁ ମତେ ଆର୍ କାମ୍ କରବାକେ ଇଚ୍ଛା ଲାଗଲା ନା। ଗାଇକି ଚୁମରା ଲାଗଲା, ଯାଇକରି ଶୋଇ ପଡ଼ନି। ଆଲୁ ଭଜାର ପଖାଳ ଟିକେ କରିଦେଇକରି ଖାଇଦେନି ଆର୍ ଯାଇକରି ଶୋଇ ଦେଇଛେଁ। ତ ଏବେକା ଖରା ହେଲାନା ଆରୁ ଦ୍ୱିପହର ଟାଇମ୍, ତ ମୁଇଁ ଭାବୁଛେ ବେଲପଣା ଟିକେ ବନାମି। ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କେ। ତ ଆଜ ଭାବୁଛେ ବେଲପଣା ଟିକେ ବନାମି। ବେଲ୍ ଗୋଟେ ଅଂଶିକା ବେଟି ଆଣିଛି, ତ ପଣା ସଂକ୍ରାନ୍ତି ଲାଗି ବେଲପଣା ଟିକେ ବନାମି, ଇଚ୍ଛା ଅଛି ମୋର୍। ତ ଚାଲନ୍, ଘରେ କାଣା କାଣା ଅଛି ଯେ ଦେଖ୍ମା, ଆରୁ ଯାହା ଅଛି ସେନ ପଣା ଟିକେ ବନେଇକରି ପିଇମା। ପହିଲା ତ ଭାତ ଟିକେ ଖାଏମା ତାଲି। ଆମର ଦେବ ବାବୁ ଆସିଲେ ନା, ସାମାନ ପତର ସବୁ। ତାପରେ ଯିମା ଗ୍ୟାସ୍ ଷ୍ଟୋଭ୍ ଆନି। ଗ୍ୟାସ୍ ଷ୍ଟୋଭ୍ ନାଇଁ ଆନଲେ ନାଇଁ ଚଲେ। ବହୁତ ରେଟ୍ ଦେଖଉଛି କିନି, ହେଥିର୍ ଲାଗି ନାଇଁ ଆନି ମୁଇଁ କାଲିର୍। ବେଲେ ଦେଖ, ଅନଲାଇନ୍ କିନି ଷ୍ଟିଲ୍ରଟା 2000 ଦେଖଉଛେ। ଅନଲାଇନ୍ ନେକେ କାଞ୍ଚରଟା କିନି, ଯାହାର କଚା ଲୁହାର ବଡି ଥିଲାଟା, ତ ସେଟା କିନି ଦେଖଉଛେ 1600 ଭିତରେ। ଆର୍ ଇନ କିନି 3000, 3500, 4000, ଟିକେ କମ୍ ବି ନାଇଁ ହେବାର୍ ସେଟା ଜିନିଷ। ତ ହେଥିର୍ ଲାଗି ଥାଇ ଟିକେ ଅନଲାଇନ୍ ମଗାମି ବେନି। ତ ଜଣେ କହିଲେ ମୋର୍ ଦିଅର୍ ଗୁଟେ ଯେ ଗୋଟେ ଜାଗାତେ କମ୍ ଶସ୍ତାକେ ଟିକେ ମିଲ୍ସି ବୋଲି, ତ ଭାବୁଛି ସେନୁ ଆନି ପକାମୁ। କାରଣ ଦେଖ, ଦୁକାନୁ ଆଣିଥିଲାଟା ଟିକେ ଖରାପ ହେବା ବେଲେ ନେଇକରି ରିଟର୍ନ କରିକରି ଫେର୍ ଗୁଟେ ଆନି ପାରବ, ଲେକିନ୍ ଅନଲାଇନ୍ରଟା ଫେର୍ ରିଟର୍ନ କରି ହେସି କାଁ କହ? ଗାଏ ଆସିଗଲା, ସେଟା ୟୁଜ୍ ନାଇଁ କରବାର୍ ଆଗରୁ ରିଟର୍ନ କଲେ ତ କଲା, ପଛେ ହେସି କି ନାଇଁ ତ ମୁଇଁ ନାଇଁ ଜାନେ। ଏଟା ଲେମ୍ବୁ ଢେର୍ ସାରା ଲେମ୍ବୁ ପାନି ପିଇବାର୍ ଇଚ୍ଛା ହଉଛେ, ଲେକିନ୍ ମୋର୍ ଇନ କାଣା ଗୁଟେ ହେଇଛେ ଯେ କିନି ସର୍ ପଡ଼ିଛେ, ଲାଲ୍ ହେଇଛେ, ଗରମ ପୁଡ଼ା ହେଇଛେ କି କାଣା ହେଇଛେ ଯେ ନାଇଁ, ମାନେ କିଛି ଖାଇ ବି ନାଇଁ ହଉଛେ କି କିଛି ନାଇଁ। ହେଇଗଲା ନା 4 ଦିନ ବାଗି ନାଇଁ, ଆମର୍ ଗାଁ ଯିବାର ଆଗରୁ ସାୟଦ। ଇନ ଦୁଖୁଛି, ଇନ। ତ ଯାଇଛନ୍ ଆୟୁ ଅଂଶିକା ସ୍ପ୍ରାଇଟ୍ ଘିନି। ସେମାନକେ ବୋଲେ ସ୍ପ୍ରାଇଟ୍ ପିଇବାର ଅଛି। ଆରୁ ଆୟୁ କିନି ବେଲପଣା ମସ୍ତ ଲାଗ୍ସି ଗୋ ମା, ମୁଇଁ ମନ୍ଦିର ପିଇଛେଁ ବୋଲସି, ମରିଯିବ।